ଦେଖ ତା ଷ୍ଟେଜ୍ ଦେଖ, ବଲୁନ୍ ସିଟ୍ କରାହେଇଛି ଆଉ ଫଟୋ କରାଯିବ, ବଢ଼ିଆ ଏଡିଟ୍ କରାଯିବ। କିସ ଗୋଟେ ପିସ୍ ଗୋଟେ ଆସିଛି, ରହୁନୁ କିସ ପିସ୍ କଥା ରହୁନୁ ଗୋଟେ, ମୁଁ ବୁଝିପାରୁନି।
ବୁଲିବ ସେ।
ବୁଲିବୁ।
ବାର୍ଷିକ ପରୀକ୍ଷା ଫାଷ୍ଟ ହେଇଥିଲି।
ମାର୍କ କେତେ କହିଲେ ନା?
ହେଟା।
କହିଲାନି ଓ ଏଇଟା।
ଏଟା 100 ମିଟର ଦୌଡ଼ରେ ଥାର୍ଡ ହେଇଛି।
ଜୟ ଜଗନ୍ନାଥ friends, good morning, welcome to our new blog. ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜିକା ବ୍ଲଗ୍ ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଆଜି ଆମର କାହ୍ନାର 2 ମାସ କମ୍ପ୍ଲିଟ୍ ହେଇଗଲା ଆଜି 28 ତାରିଖ। ଆଉ ଡିସେମ୍ବରରୁ ଜାନୁଆରୀ, ଜାନୁଆରୀ ଫେବୃଆରୀ, 2 ମାସ ପୁରା କମ୍ପ୍ଲିଟ୍ ହେଇଗଲା, ଏକ୍ଜାକ୍ଟ 2 ମାସ। ଆଉ ଆଜି କ'ଣ କ'ଣ ଫିଷ୍ଟ କରି ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଭିଡ଼ିଓଟା ପୁରା ଦେଖନ୍ତୁ। ମାଛ ଆସିଥିଲା ଯେଉଁ ଗଗୁଆ ମାଛ। ଗଗୁଆ ମାଛ କାହାର କାହାର ପସନ୍ଦ କହିବ କମେଣ୍ଟରେ, ହେଲା। ଗଗୁଆ ମାଛ। ଆଉ ଦେଖା କି ମାଛ ଦେଖା ହେଟା କାଣି।
ଜାପାନୀ କଉ।
ଜାପାନୀକୁ ଆମେ ଜାପାନୀକୁ ଠକେଇ ଦେଲେ। ସେ ଲୋକଟାକୁ ଠକେଇ ଦେଲେ, ଠିକ୍ ଠାକ୍ ରେଟ୍ ନେଇଯିବ, ଅଧିକା ନେଇ ନାହିଁ।
କେତେ ଟଙ୍କା ନେଇ?
150 140 ଟଙ୍କା। ଗାଁରୁ ଆମେ ମୁଁ କଥା କହିନି, ଖାଲିଟାରେ କହିନି, 120 ଟଙ୍କାରେ ଆମେ ଆଣିଥିଲୁ। ଦେଖା, ଦେଖେଇଲୁ ମୋତେ, ଦେଖେଇଲୁ ଦୁଇଟା ଏଇଟା ଟେକିକି ଦେଖା ମୋତେ, ଦେଖା। ଏଗୁଡ଼ା ଦେଖ ହେଲା। ଆଜି ଆମର ଫିଷ୍ଟ ଏଇଟା ହେବ, ଜାପାନୀକୁ ଫିଷ୍ଟ, କାରଣ ଆମର ଅଲଗା ଫିଷ୍ଟ କରିପାରିବାନି। ଦେଖ, ମୁଁ ଏତିକି ଲୁଗା କଚା ସଫା କରିବି। ଏତିକି ସବୁ ସଫା କରିସାରେ ପୁରା ଝାଳ ମାଳ ଅବସ୍ଥା ସରିଗଲାଣି। ତ ଚାଲ, ଏଗୁଡ଼ା ସବୁ ସଫାସଫି କରିସାରେ। ଡେଲିକା ଏଟା ହେଉଛି ଡେଲିକା ରୁଟିନ୍, ଡେଲି ସଫାସଫି କରିବା କାର୍ଯ୍ୟକ୍ରମ ଡେଲିକା ରୁଟିନ୍। କାରଣ ତାକୁ ହଗିସ୍ ଏଯାଏଁ ପିନ୍ଧା ହେଉନି। ହଗିସ୍ ପିନ୍ଧେଇଲେ କ'ଣ ଟିକେ ମାନେ ସ୍କିନ୍ ଖରାପ ହେବ, ସେଥିପାଇଁ ତା ପାଇଁ ଅଏଲ୍ ବି ଦରକାର। ହଗିସ୍ ପିନ୍ଧେଇବୁ, ତା ପାଇଁ ଅଏଲ୍ ବି ଇଏ କରତେ ପଡ଼ିବ। କିନ୍ତୁ ନୂଆ ଜିନିଷ ଗୋଟେ ଜିନିଷ ନେଇକି ଆସିଛି କାହ୍ନା ପାଇଁ, ହେଲା। ସେଇଟା ଦେଖେଇ ମୁଁ ଖାଲି ଏଇଟା ସଫାସଫି କରିସାରେ ଦେଖାଉଛି, ହେଲା। କିଛି ନୂଆ ଜିନିଷ ଆଣିଛି। ସବୁ ସରିଗଲା, ଦେଖ, ସବୁ ପୁରା ସଫାସଫି କରିଦେଇକି ଶୁଖେଇଦେଲେ। ଏବେ ଯିବା ରାନ୍ଧିବା। ମାଛଟା ଭାଜିଦିଏ ମୁଁ ଆଗେ। ମାଛଟା ଭାଜିଦେଲେ ବୋଉ ତାର ନେକ୍ସଟ କରିବ। ମୁଁ ଖାଲି କେଉଁ ମାଛଟା ଭାଜିଦିଏ। ତ ଏଟାର ହଳଦୀ ପକା, ହଳଦୀ ଲୁଣ ପକା କେତେ ମୁଁ ଜାଣିପାରିବିନି। ଦେଖ, ଆମର କାହ୍ନା ଶୋଇଛି। କାହ୍ନା ପାଇଁ ତାର ଜନ୍ମ ମାସ, ମାନେ ଜନ୍ମ ମାସ 2 ମାସ ଆଜି କମ୍ପ୍ଲିଟ୍ ହେଲା, ତା ପାଇଁ ହଗିସ୍ ଆଣିଥିଲେ, ଡାଇପର। ତ ଏଇଟା ପ୍ରୋବ୍ଲେମ୍ ଏଇଟା ହେଲା ଯେ ତାର ନ୍ୟୁବର୍ନ ଅଛି ଯେ, କିନ୍ତୁ 0 ଟୁ ନା 2 ଟୁ 5 କେଜି, ସେ କିନ୍ତୁ ଟିକେ ଅଧିକା ହେଲାଣି। ତ ତେଣୁ ଏଇଟା ହେବ କି ନାହିଁ ସାଇଜ୍, କାରଣ ମୁଁ ରିଟର୍ନ କଲି। ଭୁଲରେ ତୁମେ ଆଣିବନି ଏଇ ମଡ଼େଲଟା, ବିଶେଷ କରି ଯଦି ମିଶୋରୁ ଅର୍ଡ଼ର ମୁଁ କରିଥିଲି, ହେଲା। ମିଶୋରୁ ଅର୍ଡ଼ର ଯଦି କରିବ, ଏଇ ମଡ଼େଲଟା ଆଣିବନି ଟୋଟାଲ୍, ବହୁତ ମାନେ ବେକାର ସିଏ। ଏଟା ରିଟର୍ନ ନାହିଁ, ରିଫଣ୍ଡ ନାହିଁ। ଆଉ ଯେତେବେଳେ ଅର୍ଡ଼ର କରିବ ଦେଖିକି କରିବ। ଡିସକାଉଣ୍ଟ ବାଲା ଯଦି ଅର୍ଡ଼ର କରୁଛ ତୁମେ, ତାକୁ ରିଫଣ୍ଡ କରିପାରିବନି। ରିଟର୍ନ କରିପାରିବ, ଏକ୍ସଚେଞ୍ଜ କରିପାରିବ, ବଟ୍ ରିଫଣ୍ଡ ହେବନି ପଇସା, ହେଲା। ତ ଦେଖିକି ଅର୍ଡ଼ର କରିବ। ମୁଁ ଏଇଟା ଫସିଗଲି ଏଇଟା, କାରଣ ଏଇଟା ହେବନି। ମୁଁ ତାକୁ ଗୋଟେ ରିଫଣ୍ଡ ମାରିଥିଲି, ମାନେ ଏକ୍ସଚେଞ୍ଜ ମାରିଥିଲି। ଏକ୍ସଚେଞ୍ଜ ହେଇଗଲା ପରେ ପୁଣି ସେମ୍ ଜିନିଷ ଆସିଗଲା। ତ ବର୍ତ୍ତମାନ ଦେଖ ଖୋଲିବା, ଠିକ୍ ଅଛି। ତୁମେ ଦେଖିକି ଯିଏ ବି ଅର୍ଡ଼ର କରିବ ଡାଇପର, ଯିଏ ବି ଅର୍ଡ଼ର କରିବ, ଏଇଠି ଦେଖିବ। ମୁଁ ଏଇ ଜିନିଷଟା ଲକ୍ଷ୍ୟ କରିପାରିଲିନି, ଏଇଠି ଲେଖା ହେଇଛି ତାର। ତ ଏଇଠି ଲେଖା ହେଇଥିବ ସ୍ମଲ୍ କି ଲାର୍ଜ କି ଯାହା ବି ଏଇଠି ଲେଖା ହେଇଥିବ। ଏଇଠି ଭଲସେ ଲେଖିବ, କିନ୍ତୁ ପିକ୍ଚରର ଏଇଠି ବହୁତ କମ୍ ଦେଖାହେଉଛି, ବହୁତ ମାନେ ରେୟାର ଦେଖାହେଉଛି। ମୁଁ ଏଇଠି ଲକ୍ଷ୍ୟ ପୁରା ସବୁ କଲି, କରିପାରିଲିନି ଠିକ୍ସେ, ଯାହାକି ପ୍ରୋବ୍ଲେମ୍ ମୋର ହେଇଗଲା। ଦେଖିବା ତାକୁ ଏଇଟା ଖୋଲିକି ଦେଖିବା କେରମ କ'ଣ ଖୋଲି ଦେଖିବା କେମିତି କ'ଣ ଅଛି। ହେଁ, ତାକୁ ହବ କି ନାହିଁ ଦେଖିବା। ନହେଲେ ଆଉ ନୂଆ ଛୁଆ ନାହାନ୍ତି ନା କେହି, ନ୍ୟୁ ବର୍ନ ବେବି ଆଉ କେହି ନାହାନ୍ତି, ନହେଲେ ଆମେ ତାଙ୍କୁ ଦେଇ ଦେଇଥାନ୍ତେ ଏଇଟା। ତ ସେ ଜିନିଷଟା ହେବନି। ଦେଖିବା କେତେଟା ଅଳ୍ପ ୟୁଜ୍ କରିହେବ, ଆଉ ବିକ୍ରି ବି କରିହେବନି, କାରଣ ଏଇଟା ସବୁ ଖୋଲା ବାଲା ପ୍ୟାକେଟ୍ ବାଲା ଥିଲେ ବିକ୍ରି ବି କରିଦେଇଥାନ୍ତେ, ବିକ୍ରି ବି ହେଇପାରିବନି। ଏଇଟା ଦେଖ, ପୁରା ପ୍ୟାକେଟ୍ ଦେଖ କେରକ ଦେଖୁଛ ନା, ପୁରା ଥାକ ମରା ହେଇ ରଖା ହେଇଛି, ହେଲା। ପୁରା ପ୍ୟାଣ୍ଟ ଏଇଟା ଥାକ ମରା ହେଇ ରଖା ହେଇଛି। ତ ତା ସାଇଜ୍ ହେଉଛି ଏଇଟା। ତାକୁ ଏଇଟା ହେବନି, ହେଇଯିବ ପୁରା ଟାଇଟ୍, କିନ୍ତୁ ଟିକେ ହେବ। ଯାହା ଗୋଟେ ପିନ୍ଧେଇକି ଦେଖିବା। ମୁଁ ତ ତାକୁ ନଙ୍ଗଳା ହେଇଥିବ ପିନ୍ଧି ପାରିବିନି, ମୁଁ ପିନ୍ଧି ସାରିଛୁ, ପିନ୍ଧି ସାରି ଦେଖାଉଛି, ହେଲା। ହେଇଯିବ ଏଇଟା। ଦେଖ, ତାର ଯେଉଁ ହଗିସ୍ ଆଣିଥିଲେ, ଦେଖ ଏମିତି ଦେଖ, ଦେଖୁଛ ନା? ପୁରା ଠିକ୍ ଠାକ୍ ଅଛି, କିନ୍ତୁ ମେନ୍ କଥା କ୍ୟାପଚର୍ କରିପାରିବନି, ଟିକେ ରହିନି। ଆଉ ଆର 2 ମାସ ଫଟୋ ଉଠେଇବା ବର୍ତ୍ତମାନ ରେଡି ରେଡା କରାହଉଛି। ହଁ, ଦେଖ ତା ଷ୍ଟେଜ୍ ଦେଖ, ବଲୁନ୍ ସିଟ୍ କରାହେଇଛି ଆଉ ଫଟୋ କରାଯିବ, ବଢ଼ିଆ ଏଡିଟ୍ କରାଯିବ। ଦେଖ, ପୁରା ଆସିଗଲା ହିରୋ, ହିରୋ ଆସିଗଲା, ଦେଖିଛ? ଶୋଇକି ତା ଫଟୋ ଉଠା। ଏବେ ରୋଷେଇ କରିବା ପାଇଁ ପଡ଼ିବ, ହେଲା। ମୁଁ ବର୍ତ୍ତମାନ ଭିଡ଼ିଓ ସୁଟ୍ କରିପାରିବିନି, କାରଣ ରୋଷେଇ କରିବା ପାଇଁ ପଡ଼ିବ, ତ ଟାଇମ୍ ଟିକେ ଲାଗିବ। ଆମର ଦେଖ ତରକାରୀ ମୁଁ ସବୁ ରାନ୍ଧିଦେନି। ଦେଖ, ତରକାରୀ ହେଇଯାଇଛି, ମାଛ ଝୋଳ, ଆହୁରି ଅଛି ଗଗୁଆ ତରକାରୀ ଅଛି, ଏଗୁଡ଼ା ଥିଲା କଲରା ଭଳି ଢେର ତରକାରୀ ଅଛି, ରୁଟି ଅଛି ଜାଣିଛ। ତ ଚାଲ ଆଉ ଗୋଟେ ସବୁ ଖାଇବା, ଭୋକ ପ୍ରବଳ ଲାଗିଲାଣି। ବାପା ଗାଧେଇ ଆସି ବସିଛନ୍ତି, ଖାଇବା ସବୁ। ଆଉ ବୋଉ ଏକା ଯାଇଛି, ବୋଉ ଯାଇଛି ସ୍କୁଲକୁ ଯାଇଛି ଫଙ୍କସନ୍ ଦେଖତେ, ଆସି ତା ନେଇ ରଖିଦେବା, ବର୍ଷା ନେଇ ରଖିଦେବା, ଆମେ ତିନି ଜଣ ଖାଇଦେବା। ବର୍ତ୍ତମାନ ଚାଲ ଖାଇବା, ଭୋକ ଲାଗିଲାଣି। ଦେଖ ଆମର କେତେ ଆଇଟମ୍: ମାଛ ଝୋଳ, ଗଗୁଆ ମାଛ, କଲରା ଆଳୁ ହେଲା ଚଚଡ଼ି ହେଲା, ଆଉ ବୋଇତାଳୁ ଆଳୁ ଭଜା, ଗରମ ଭାତ। ଖୁସିର ଏଟା, ଖୁସି ତାର ଗଗୁଆ ଭଜା ଦୁଇଟା ଭାଜିକି ଆଣିବ, ତା ଭଜା ମାଛ, ଆମର ଚଚଡ଼ି। ତ ଚାଲ ଆମେ ଖାଇଦେବା। ଖାଇଦେବା, ଖୁସି ତାର ପଛରେ ଖାଇବ। ଛୁଆଟାକୁ ନେଇ ରଖିଦିଆଯାଇଛି। ଆଜି ଆମର ଫିଷ୍ଟ ହେଉଛି ଏଇଟା ହେଲା, ଆମର ଫିଷ୍ଟ ଏଇଟା ହେଇଗଲା, ଆନିଭର୍ସରୀ ଫିଷ୍ଟ। ଆଉ କାହ୍ନାର 2 ମାସ ଯେଉଁ କମ୍ପ୍ଲିଟ୍ ହେଲା, ଆମର ଏଇଟା ମାଛ ଫିଷ୍ଟ।
ହଉଛି ଦେଖ।
କିସ ଗୋଟେ ପିସ୍ ଗୋଟେ ଆସିଛି, ରହୁନୁ କିସ ପିସ୍ କଥା ରହୁନୁ ଗୋଟେ, ମୁଁ ବୁଝିପାରୁନି।
ବୁଲିବ ସେ।
ବୁଲିବୁ?
ହଁ।
ତା ନିଦ ଭାଙ୍ଗିନି। ଏଇ ସାର୍ଟିଫିକେଟ୍ ଅଛି, ଉଠିବ, ବୁଲିବ ଖାଲି।
ହଁ, ବୁଲି ଅଛି ଏଇଲେ ବାବା।
ଆ ଆ
ଲୋ ବାବା,
ଏଇଲେ କାଟି ପଡିବ କି ଆଉ ଗୁଇଠା ମାରିକି।
ଏ ଆ ସେ ଖାଲି ଉପରକୁ ଅନେଇବ ନା, ସେ ବସିବନି ସେର।
ଏଇଟା ବସିବନି, ଗୁଇଠା ମାରିକି ବାଜିବ।
ବେଇ ବ
ତା ନିଦ ପୁରା ହେଇନି।
ହଁ, ସାଙ୍ଗେ ଉଠିଦେଲା, ଶୋଇଗଲା ସାଙ୍ଗେ।
କହ ଧିନିକି ବସ ମତେ, କହ ମତେ ଧିନିକି ବସ, କହ ଆସିଛ ଢେର ଦିନ ପରେ ଆସ ଧିନିକି ବସ।
ହୁଁ।
ହେଁ।
ଇଲୋ ବାବା,
କିଏ ପଳେଇବ, ବୁଲାଇଲେ ମତେ ବୁଲାଅ, ମତେ ବସିଗଲା ଧରିକି।
ତୋତେ କିଏ ବୁଲଉଛି ବେ?
କିସ ତୁ ପଳେ।
ଏଇ, ତତେ ବୁଲା ବାଡ଼ିଆ ହେଇଛି, କିଏ ବୁଲଉ ତତେ? ହଁ, ଓ ବାବା, କଞ୍ଚା ନିଦ ହେଇଛି। ଛୁଆ ଛୁଆ ଗୋଟେ ଝାଳ ଆଉ ଝାଳେଇ।
ହୁଁ।
ଥଣ୍ଡା ଲାଗୁଛି।
ଝାଳ ନା ଟିକେ ଯଦି ଫ୍ୟାନ ଦେଇଦେବୁ।
ଇସି ପଳେଇଲାଣି, କିନ୍ତୁ କାହ୍ନା ନ ଉଠିବାର ଯା। ସିଏ ତାକୁ ନିଦ ପ୍ରବଳ ହେଇଛି, ତାକୁ ନିଦ ପ୍ରବଳ, ସିଏ ଶୋଇଛି,
ବାନ୍ଧେଲା।
କାହ୍ନା, କାହ୍ନା ଲୋ,
ସିଏ ଉଠୁନାହିଁ,
ହେଇଗନି।
ଶୋଇଯା।
ଆଣ୍ଟି ପଳେଇଲା।
ଛୁଆ ଯାଉଛୁ ଖତ ପାଉଣା ଘିନିକି ଆଇମି ଆଉ।
ସେ ପୁରା ଶୋଇଛି, ତାକୁ ନିଦ
ଭଲ
ସେ ରାଗିକି ଶୋଇଲା,
ପ୍ରବଳ, ପୁରା ଗରମ ମାନେ।
ମତେ ପାଉଣା ଦବ, ଶେଷ ହେଇଗଲା, ଆଉ କେହି ନାହିଁ। ଶୋଇଗଲାଣି ସେ।
ସେ ରାଗିକି ଶୋଇଛି।
ଭଲରେ ନବ ଚୁଟି ପକାର, ଚୁଟି ପକାର ନ ନବ ଯଦି କହ। ଚୁଟି ପକାର
ହଁ, ଚୁଟି ପକା ଚୁଟି।
କହ ଗୋଟେ ହାର କହ, ଡାଇରେକ୍ଟ ଗୋଟେ ରାଣୀ ହାର ଯଦି ଦବୁ କହ।
ରାଣୀ ହାର ଝିଅଟା ହେଇଥିଲେ ବାହାର ଝିଅଟା।
ଚୁଟି ପକାକୁ ଆସିବ, ଭଲ ରକମ ଦବ।
ଦେଖ କାର ଶୋଇ ଦେଖୁଛୁ ନା, ପୁରା ତାକୁ ନିଦ ପ୍ରବଳ, ଗରମ ପ୍ରବଳ କରୁଛୁ। ମୋର ବାହାରେ ବୁଲି ବୁଲି ମୋର ନିଶ ଫିସ ଆଡ଼େ ସବୁ ଝାଳ ବୋହିଲାଣି। ବର୍ଷା ହିଁ ହବ, ବର୍ଷା ହବ। ତାର ହଗିସ୍ ବି ଅଣା ହେଇଛି, ହଗିସ୍ ବି କାମରେ ଆସିବ, ମୁଁ ଜାଣିଛି। ତାର ହଗିସ୍ କାମରେ ଏଇଥିପାଇଁ ଆସିଛି ଯେ ବର୍ଷା ହବ ଆଉ କାଚିବ, ମୁଁ ଜାଣିଛି ବର୍ଷା ହିଁ ହବ। ଦେଖିବ କାଲି ଆଡ଼କୁ ବର୍ଷା ଷ୍ଟାର୍ଟ ହେଇଯିବ, ଦେଖିବ। କାରଣ ଗରମ ଯେଇ ସାର କଲାଣି, ମେଘ ବି ସେଇ ସାଇଡ଼୍ ଆସିନି, ସେଇ ସାଇଡ଼୍ ମେଘଟା ବହୁତ ପ୍ରବଳ ହୁଏ। ସେଇ ସାଇଡ଼୍ ମେଘଟା ଦେଖିଲ, ମେଘଟା ହେଇଛି। ତ ଚାଲ, ବର୍ଷା ବି ଆସିନି ଏବେ ସ୍କୁଲରୁ, 5ଟା ହେଇଗଲାଣି, ତାଙ୍କର ଏଯାଏଁ ସରି ବି ନାହିଁ ବୋଧେ, ତାଙ୍କର ଏଯାଏଁ ମାଇକ୍ ବି ଶୁଭୁଛି।
ସରି ନାହିଁ।
ଆମ ଘର ପାଖରୁ କେତେ 500 ମିଟର ଭିତରେ ହେବ, ହାଫ୍ କିଲୋମିଟର ପାଖାପାଖି ହେବ। ତ ସେ ବର୍ତ୍ତମାନ ଆସିଯିବ, ଆଉ ଟିକେ ପରେ ଆସିଯିବ ବର୍ଷା।
ସେ କାଲି କଣ ହେଲା ନା 7ଟା ହେଇଯିବ।
ସିଏ କାଲି ଗଲେ 7ଟା ଅନ୍ତର ହେଇଯିବ, 6ଟା ଅଲରେଡ଼ି, 5:45 ହେଇଗଲାଣି। ଆହୁରି ମାନେ କେତେ ସନ୍ଧ୍ୟା ହେଇଯିବ ନା, ପୁଣି ଛୋଟ ଛୋଟ ଛୁଆ ନା, ସନ୍ଧ୍ୟାବେଳେ କିସର ଫଙ୍କସନ୍ କରୁଛନ୍ତି, ଏତେ ଲେଟ୍ ହେଇଯିବ। ଲୋ ବାବା ଲୋ, ବର୍ଷାକୁ ଦେଖ, ଏ କେରେ ହେଇଗଲାଣି, ସେ ଥକିଗଲାଣି।
ଅନେକ
କିସ ଦିଆ ସାର୍ଟିଫିକେଟ୍ ଟ୍ରଫି,
ଆଉ ଗୋଟେ ନୂଆ ସାର୍ଟିଫିକେଟ ଦେଖିବ ନା? ଟାଣ ଟାଣା।
ବାବା ଏ ଗୋଲ୍ଡ ମେଡାଲ ନେଇକି ଆସିଛି,
ସତେ ଏକଲା।
ସବୁ ଲେଖା ହେଇଛି।
ସେଇ କଥା କହୁଛ।
ଦେଖା ତୋର କିସ ଦିଆ ଆଣିଲୁ, ଦେଖା।
ବା ନାଚିଲ କିସ ପାଇଁ? ନାଚରେ କିଛି ହେଇନି।
ତୁ ତ କିଛି ହେଇପାରିଲୁନି କେମିତି, ତ ଗୋଡ଼ ହାତ ଲାଭ କିସ, ଗୋଡ଼ ହାତ ବଥା ହେଇଗଲାଣି।
ନା, ନାଚିକି
ଏଟା ସବୁ ପାଇଛି ସେ, କହିଦେ ଏଟା କିସ ପାଇଁ ପାଇଛୁ?
ନାଚିଲି। ଏଟା ପରୀକ୍ଷା ପାଇଁ, ବାର୍ଷିକ ପରୀକ୍ଷା ଫାଷ୍ଟ ହେଇଥିଲି।
ପରେ ମାର୍କ କେତେ କହିଲେ ନା କହିଲାନି?
ହେଟା।
ଓ ଏଟା
ଏଟା 100 ମିଟର ଦୌଡ଼ର ଥାର୍ଡ ହେଇଛି।
ହୁଁ।
ଏଟା ହେଇଛି ମ୍ୟାଥମେଟିକ୍ସ ରେସର ସେକେଣ୍ଡ ହେଇଛି।
ହୁଁ।
ଏଟା ଡ୍ୟାନ୍ସର ଥାର୍ଡ ହେଇଛି।
ହୁଁ।
ଆଉ ଏଟା ପରଫର୍ମାନ୍ସର ଫାଷ୍ଟ। ପରଫର୍ମାନ୍ସ।
ଏସବୁ ଚାରିଟା ସାର୍ଟିଫିକେଟ୍ ସେ ପାଇଛି। ଆଜି ତାର ଫଙ୍କସନ୍ ଥିଲା, ଫଙ୍କସନ୍ର କେତେ ସମୟ ଲେଟ୍ ହେଲା?
ପଇସା ପତ୍ର କିଛି ଦେଲେନି। ହଁ।
ଫଙ୍କସନ୍ ଏତେ ଲେଟ୍ କାହିଁ ହେଲା? କିସ ଏତେ ସମୟ ହେଲା, କିସ ହେଲା କି 6ଟା ହେଲାଣି?
ସଭା ହଉଥିଲା, ସଭା ଭାଷଣ ମାସ ଆମେ ଶୀଘ୍ର ନାଇଁ ପଳେଇ ଯାଇଥାନ୍ତେ, 5ଟା ବେଳେ ପଳେଇ ଯାଇଥାନ୍ତେ।
ଭାଷଣ ଯୋଉ ଦେଲେ ଡେରି ହେଲା।
ଦୌଡ଼ରେ ଥାର୍ଡ, ମ୍ୟାଥରେ ସେକେଣ୍ଡ। ଗୀତ ଗାଇଲୁ ନା? କିଛି ହେଲୁନି। ଫାଷ୍ଟ ହେଇଛି ଗୀତର।
ତ ତୁ ଯେତେବେଳେ ଗଲୁ ସେତେବେଳେ ହଉଛୁ କେତେବେଳେ, କିସ କେତେବେଳେ ଷ୍ଟାର୍ଟ ହେଲା ଫଙ୍କସନ୍?
11ଟା ବେଳେ।
11ଟା ବେଳେ। ତମେ ଯାଇ କିସ କଲ?
ଆମେ ଗଲେ, ତା ଫାଷ୍ଟ ନାଚିଲେ, ତାପରେ ଆସିଲେ, ଡ୍ରେସ୍ ଫ୍ରେସ୍ ପିନ୍ଧିଲେ, ପୁଣି ଆଉ ଗୋଟେ ନାଚିଲେ, ପୁଅ ଛୁଆ ସଜ ହେଲେ, ସେମାନେ ବି ନାଚିଲେ। ତାପରେ ଆସିଲେ, ତାଙ୍କୁ welcome କରିକି ନାଚି ନାଚିକି ତାପରେ ଆମେ ଶାଢ଼ୀ ଫାଢ଼ୀ ପିନ୍ଧିକି, ସେମାନେ ଭାଷଣ ଦଉଥିଲେ, ଆମେ ଏପଟେ ଆସି ଶାଢ଼ୀ ଫାଢ଼ୀ ପିନ୍ଧିକି ପିନ୍ଧିଲେ।
ଆଉ ସେ ଗହଣାଟା ଯେଉଁ ପକେଇଛୁ, କେତେ ଟଙ୍କା ନେଲା? ରାଣୀହାରଟା କେତେ ଟଙ୍କା? ଏଟା କେତେ ଟଙ୍କା? ରାଣୀହାରଟା କେତେ ଟଙ୍କା?
ଏଇଟା ହଉଛି କେତେ ଟଙ୍କା ନେଲା?
2 କୋଟି।
120 ଟଙ୍କା।
120 ଟଙ୍କା। ମୁଁ 120 କୋଟି ଟଙ୍କା କତିରେ ବୋଧେ କହିବ ବୋଧେ। 120 ଟଙ୍କାର ଗହଣା ଦେଖିଛ? କେହି ଯଦି ଆଣିବ, ବର୍ଷାକୁ କଣ୍ଟାକ୍ଟ କରିବ, କହିଦେବ ଯେ ଆମକୁ 120 ଟଙ୍କା ଗହଣା ଗୋଟେ ଦିଅ ରେ। ବର୍ଷା ହେଇତ ତାର ଭଲ, ସେ ତାକୁ ଦେଖିନେ ତାର ବଢିଆ କଥା କହିଲା ବେଳେ ହବ।
ଏଇ ତ କିଏ ବେ? କିଏ କି ମେଡେଲ ପାଇଛି? ମେଡେଲ ପାଇଛି କି? ମେଡେଲ ପାଇଛି ନବୁ ମେଡେଲ ତୁ?
ହେଲୋ।
କିଏ ନବୁ?
ଆଣ୍ଟି ଆଇଲା, ଟିକେ ହସିଦେଲ ନା।
କିଏ?
କହିଲା ହସିବନି, କିଛି କରିବନି।
କିଏ ନବୁ?
ତ ଟେକି ତ କହୁଛି ବାବୁ, ସେ କାଠ ହେଇଯାଉଛି।
ମୁଁ ଡ୍ୟାଚ ପାଚି ଗାଛେ।
ତାର ଭଲ, ତା ହାତରେ କଥା କହିବ ସେ।
ନେମି ଡ୍ୟାଚ ବାଜି ଗାଛେ।
ତ ଚାଲନ୍ତୁ, ଆଜି ବ୍ଲଗକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଲାଇକ୍ ବର୍ଷା କହିବ କେତେଟା ଲାଇକ୍?
30।
30ଟା। ଏ 30ଟା ମୁଁ ଟିକେ ଚାହୁଁଛି ବଢ଼େଇମି ବୋଲି, ସେ 30ଟାରେ ଅଟକି ଯାଇଛି। ସେ ତ ସେ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁନି ହେଲା। ମୋର 50ଟା ଲାଇକ୍ ନିହାତି ଦରକାର ହେଲା। ଖୁସି ପଚାରେ କେତେଟା ଲାଇକ୍ କୁହନ୍ତୁ। ଖୁସି ମ୍ୟାଡ଼ାମ୍, କେତେଟା ଲାଇକ୍ ଦରକାର କୁହନ୍ତୁ। କୁହନ୍ତୁ।
ତମେ ଯେତେଟା ଚାହୁଁଛ ସେତେଟା।
ଖୁସି ଗଲା, ଯେତେଟା ଚାହୁଁଛନ୍ତି ସେତେଟା କରିଦେବେ, ମାନେ ଅନଲିମିଟେଡ଼। ତା କହିବାଟା ଅନଲିମିଟେଡ଼, ମାନେ ରହିବା ଦରକାର ନାହିଁ। ହେଁ?
1000 ଉପରେ।
1000 ଉପରେ, 2000, ଯେତେ, ମାନେ ଅନଲିମିଟେଡ଼, ଅସଂଖ୍ୟ ହେଲା, କିଛି କାଉଣ୍ଟ କରାଯିବନି। ଚାଲନ୍ତୁ, ଏଇଠି ରଖିବା ଭିଡ଼ିଓକୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ।